ଡ୍ରାଇଭର ଦିବସ ପାଳନ କଲେ ଶହ ଶହ ଡ୍ରାଇଭର ଭାଇମାନେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ସମସ୍ତ ଡ୍ରାଇଭରମାନେ ସକାଳୁ ସକାଳୁ ସ୍ଥାନୀୟ ହାଇସ୍କୁଲ ପଡ଼ିଆଠାରୁ ଏକ ମୋଟର ସାଇକେଲ ରାଲିରେ ବାହାରି ଠାକୁରପଡ଼ା ଶିବ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ପରେ ମନୋହରପୁର ବଜାର ପରିକ୍ରମା କରିବା ପରେ ହରିଚନ୍ଦନପୁର ହନୁମାନଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ଗାନ୍ଧୀ ଛକଠାରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିବା ସହ ଡ୍ରାଇଭର ମହାସଂଘ ତରଫରୁ ମେଡିକାଲରେ ଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ସଙ୍ଗେ ସଙ୍ଗେ ଭାରପ୍ରାପ୍ତ ଅଧିକାରୀଙ୍କୁ ଫୁଲତୋଡ଼ା ଉତ୍ତରୀ ଦେଇ ସମ୍ବର୍ଦ୍ଧିତ କରିବା ସହ ଥାନା ପରିସରରେ ବୃକ୍ଷରୋପଣ କରିବା ପରେ ଥାନା ଅଧିକାରୀଙ୍କୁ ଫୁଲତୋଡ଼ା ଉତ୍ତରୀ ଦେଇ ସମ୍ବର୍ଦ୍ଧିତ କରିଥିଲେ। Bureau report, news today.
ହୁଁ, କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାଣିକ ପୂର୍ତ୍ତି, ହରିଚନ୍ଦନପୁର ବ୍ଲକ ଡ୍ରାଇଭର ମହାସଂଘର ସଭାପତି। ଆଜି ଯେଉଁ ଡ୍ରାଇଭର ଦିବସଟି ପୂରଣ କରାଗଲା, ଏହା ସାରା ଭାରତବର୍ଷରେ ପାଳନ କରାହେଉଛି ଖୁବ୍ ଧୁମଧାମରେ। ତା ସାଙ୍ଗକୁ ଆମର ହରିଚନ୍ଦନପୁର ବ୍ଲକରେ ମଧ୍ୟ ବିଭିନ୍ନ ପ୍ରକାର ସିଷ୍ଟମରେ କରାହେଇଥିଲା, ଯେଉଁଟାକି ରାଲି, ରାଲି ପରେ ମନ୍ଦିର, ମନ୍ଦିର ପରେ ଗାନ୍ଧୀ ମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ, ତା ସାଙ୍ଗକୁ ମେଡ଼ିକାଲରେ ଆମର ଶୁଖିଲା ଖାଦ୍ୟ ବଣ୍ଟନ ଏବଂ ଇନଚାର୍ଜ ସାର୍ଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ତାପରେ ପରେ ଆମର ରହିଛି IIC ସାର୍ଙ୍କୁ ଥାନାରେ ସ୍ୱାଗତ ସମ୍ବର୍ଦ୍ଧନା। ତେଣୁ ଏହିପରି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଗୁଡ଼ିକ ସବୁ ହାତକୁ ନିଆଯାଇଛି ଡ୍ରାଇଭର ମହାସଂଘ ତରଫରୁ। ଆଗକୁ ମଧ୍ୟ ଆମେ ଆଶା କରୁଛୁ, ଯେମିତିକି ଡ୍ରାଇଭର ମହାସଂଘ ସୁରକ୍ଷା ଏବଂ ସମାଜକୁ କେମିତି ମୁଖ୍ୟ ସ୍ରୋତକୁ ଟାଣି ଆଣିବାର ସହଯୋଗ କରିବ ଆଉ ନିଶା ନିବାରଣ ପ୍ରତି ଆଗଧାଡ଼ିରେ ଠିଆ ହେଇକି ସମସ୍ତଙ୍କୁ ଆହ୍ୱାନ ଦେବ ଯେ ନିଶାମୁକ୍ତ ଓଡ଼ିଶା ହେଉ।